ବାତ୍ୟା ପାଇଁ ମା ମଙ୍ଗଳା ସ୍ବେଚ୍ଛାସେବୀ ପକ୍ଷରୁ ଗରିବ 300 ଲୋକଙ୍କୁ ରନ୍ଧା ଖାଦ୍ୟ ଓ କମଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଲଗାଣ ବର୍ଷା ବାତ୍ୟା ପାଇଁ ଅସହାୟ ଗରିବ 300 ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏଥିରେ ଯେଉଁ ବ୍ୟକ୍ତିମାନେ ବର୍ଷା ପବନରେ ରାସ୍ତାକଡ଼ ବିଶ୍ରାମଗାରରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ସହ ଶୀତରୁ ରକ୍ଷା ପାଇବା ପାଇଁ କମଳ ବଣ୍ଟନ କରାଯାଇଛି। ଏଥିରେ ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ବାତ୍ୟା ଜୱାଦ ଉପକ୍ରମେ ଆଜି ଆମେ ବାହାରିଛୁ ଆନନ୍ଦପୁର ଏବଂ ଘସିପୁରା ଅଞ୍ଚଳର ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଉଛି। କାରଣ ଯେହେତୁ ଆମର ଆଜି ବାତ୍ୟା ଇଏରେ ଦୋକାନ ବଜାର, ହୋଟେଲ ବି ସୁଦ୍ଧା ବନ୍ଦ ରହିଛି, ସେମାନେ ଖାଇବାକୁ କିଛିଟା ପାଇପାରୁନାହାନ୍ତି। ଆମ ସଂଗଠନର ମୁଖ୍ୟ ହରିହର ସାର୍ଙ୍କ ନେତୃତ୍ୱରେ ଏବଂ ମନୋଜ ବିନ୍ଧାଣୀ ଯେଉଁ ଆମର ସାର୍ ଅଛନ୍ତି ଉପସଭାପତି, ତାଙ୍କ ନେତୃତ୍ୱରେ ଆମେ ଆଜି ବାହାରିଛୁ। ରନ୍ଧା ଖାଦ୍ୟ ବଣ୍ଟନ ସହିତ ଶୀତବସ୍ତ୍ର ପ୍ରଦାନ କରାଯାଉଛି। ଦେଖୁଛୁ, ପ୍ରଥମେ ଯେଉଁ ମାନସିକ ଯେଉଁ ବିକୃତଗ୍ରସ୍ତ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ତାଙ୍କୁ ଆଗେ ଦେଉଛୁ ରନ୍ଧା ଖାଦ୍ୟ ସହିତ। ତାଙ୍କ ଯେକୌଣସି ପରିସ୍ଥିତିରେ ସିଏ ଯେଉଁ ଠିଆ ହେଉଛନ୍ତି, ମାନେ ତାଙ୍କ ପାଖରେ ଗୋଟେ ଶୀତ ବସ୍ତ୍ର ବି ଖଣ୍ଡେ ନାହିଁ, ତାଙ୍କୁ ଶୀତ ବସ୍ତ୍ର ସହିତ ରନ୍ଧା ଖାଦ୍ୟ ବି ବଣ୍ଟନ କରାଯାଉଛି।
ମଙ୍ଗଳା ସେବା ସଂଗଠନର ଉପସଭାପତି। ଆଜି ଆମେ ବାତ୍ୟାର ପ୍ରକୋପ ଦୃଷ୍ଟିରେ ରଖିକି, ବର୍ଷାକୁ ଦୃଷ୍ଟିରେ ରଖିକି ଆମେ ସମସ୍ତ ଆମର ପ୍ରତିଷ୍ଠାତା ହରିହର ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆଜି ଆନନ୍ଦପୁରର ପ୍ରତ୍ୟେକ ଜାଗାରେ ଥିବା ସମସ୍ତ ଅସହାୟ ଆଉ ମେଣ୍ଟାଲ ଡିଜର୍ଡର ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଶୀତବସ୍ତ୍ର ବି ବଣ୍ଟନ କଲୁ। ଆମେ ଦେଖିଲୁ ଯେ ଘସିପୁରା ବସଷ୍ଟାଣ୍ଡ, ଆନନ୍ଦପୁର ବସଷ୍ଟାଣ୍ଡ, ଗିରି ଛକ ଆଉ ଶାଳପଡ଼ା ବାଇପାସ୍ ଛକରେ ବହୁତ ଲୋକ ଏମିତି ଅଖିଆ ପିଆ ରହିଛନ୍ତି। ତେଣୁ ଆମ ସଂଗଠନ ତରଫରୁ ତାଙ୍କୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଆଜି ସେଇ ବାତ୍ୟା ପାଇଁ ଯେଉଁ ଆଜି ସବୁ ହୋଟେଲ ବଜାର ବନ୍ଦ ଅଛି ଆଉ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବସ୍ ବି କୁଆଡ଼େ ଯାଇ ଆସିପାରୁନି। ବର୍ଷା ସବୁବେଳେ ଅନବରତ ଲାଗି ରହିଛି। ସେଥିପାଇଁ ଆମେ ଭାବିଲୁ କି ଆଜି ଲୋକମାନେ ଅନାହାରରେ ରହିବେନି। ତେଣୁ ଆମ ସଂଗଠନ ଭାବିଲେ ଆମେ ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚେଇବୁ।
କେନ୍ଦୁଝର ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।